ମାରିବ କି ନୂଆ ସରକାରର ଆଉ ଏକ ପ୍ରତିଶ୍ରୁତି? ରାଜ୍ୟରୁ ହଟିବେ ବାଂଲାଦେଶୀ ଏବଂ ବିଦେଶୀ, ଇଏ ଯୋଉ ଘୋଷଣା କରାଯାଇଥିଲା ତାହା କୋଉଠି ନା କୋଉଠି ବର୍ତ୍ତମାନ କାର୍ଯ୍ୟରେ ରୂପାନ୍ତରିତ ହେବାରେ ବେଶ ସମସ୍ୟା ସୃଷ୍ଟି ହେବ ଏଭଳି ଆଶଙ୍କା ଦେଖାଦେଇଛି। କାରଣ ହାଇକୋର୍ଟ ପକ୍ଷରୁ ଏବେ ରାଜ୍ୟ ସରକାରଙ୍କୁ ଲାଗିଛି ଶକ୍ତ ଝଟକା। ବାଂଲାଦେଶୀ ହଟାଓ ଯେଉଁ ଅଭିଯାନ ଆରମ୍ଭ ହୋଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ଏଥିରେ ହାଇକୋର୍ଟ ବର୍ତ୍ତମାନ ସମୟରେ କିଛି ମନ୍ତବ୍ୟ ଦେଇଛନ୍ତି ବା କିଛି ଶୁଣାଣି କରିଛନ୍ତି, ଯାହାକି ରାଜ୍ୟ ସରକାରଙ୍କର ଇଏ ଅଭିଯାନକୁ ଗୋଟିଏ ଶକ୍ତ ଝଟକା ଲାଗିଛି ବୋଲି ଚର୍ଚ୍ଚା କରାଯାଉଛି। କାରଣ ରାଜ୍ୟରେ କେତେ ବାଂଲାଦେଶୀ ରହିଛନ୍ତି, କେଉଁ କେଉଁ ଅଞ୍ଚଳରେ ରହିଛନ୍ତି, ଏ ବାବଦରେ ବିଭିନ୍ନ ଘଟଣାକୁ କେନ୍ଦ୍ର କରି ବିଭିନ୍ନ ପ୍ରସଙ୍ଗକୁ ନେଇ ତଥ୍ୟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା ଦାଖଲ କରିବା ପରେ ବର୍ତ୍ତମାନ ହାଇକୋର୍ଟର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆଉ ସିଧାସଳଖ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ତଥ୍ୟ ଦାଖଲ କରାଯାଇଛି, ଯେଉଁ ସୂଚନା ଦିଆଯାଇଛି, ତା ଭିତରେ ତାଳମେଳ ରହୁନାହିଁ ବୋଲି ପ୍ରକାଶ କରିଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। ଏବଂ ୟା ଦ୍ୱାରା ଯେଉଁ ବାଂଲାଦେଶୀ ହଟାଓ ଅଭିଯାନ ରାଜ୍ୟ ସରକାରଙ୍କର ଆରମ୍ଭ ହୋଇଥିଲା ତାକୁ ଗୋଟିଏ ଶକ୍ତ ଝଟକା ଲାଗିଛି। ଯଦି ଆଜିର ଘଟଣାବଳୀ ମଧ୍ୟ ଦେଖିବାକୁ ଯିବା, ତେବେ ରାଜଧାନୀ ଭୁବନେଶ୍ୱର ବାଲିଅନ୍ତା ନିକଟରେ ବା ବାଲିଅନ୍ତା ଥାନା ଅନ୍ତର୍ଗତ କିଛି ଅଞ୍ଚଳରେ ବାଂଲାଦେଶୀଙ୍କୁ ଠାବ କରାଯାଇଛି। ବର୍ତ୍ତମାନ ସେମାନଙ୍କୁ ବାଲିଅନ୍ତା ଥାନାରେ ଅଟକ ରଖାଯାଇଥିବା ବେଳେ ସେମାନଙ୍କ ସହିତ ସମ୍ପୃକ୍ତ ବା ସଂଲଗ୍ନ ଆହୁରି ଦୁଇଟି ଗୋଷ୍ଠୀ ରହିଥିବାର ସୂଚନା ସାମ୍ନାକୁ ଆସୁଛି, ଯେଉଁମାନଙ୍କୁ ଖୋଜିବାର ପ୍ରୟାସ ଏବେ ମଧ୍ୟ ଜାରି ରହିଛି। ଅପରପକ୍ଷେ ଇଏ ବାଂଲାଦେଶୀଙ୍କୁ ପ୍ରକୃତରେ ହଟାଇବାକୁ କେତେ ମାତ୍ରାରେ ସମର୍ଥ ହେବେ ରାଜ୍ୟ ସରକାର, ଇଏ କୋଉଠି ନା କୋଉଠି ବର୍ତ୍ତମାନ ସନ୍ଦେହ ଘେରରେ। କାରଣ କୋର୍ଟରେ ଯେଉଁ ତଥ୍ୟ ଦାଖଲ କରାଯାଇଛି, ଯେଉଁ ସୂଚନା ଦାଖଲ କରାଯାଇଛି, ତା ଭିତରେ କୌଣସି ମେଳ ରହୁନାହିଁ। ଏବଂ ଯଦି ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହୁଏ, ଲଢ଼େଇ ଆରମ୍ଭ ହୁଏ, ଏଥିରେ ରାଜ୍ୟ ସରକାରଙ୍କର ବିଜୟୀ କେତେ ମାତ୍ରାରେ ହୋଇପାରିବ, ଇଏ ମଧ୍ୟ ସନ୍ଦେହ ଘେରରେ। ଅପରପକ୍ଷେ ଯଦି ହାଇକୋର୍ଟଙ୍କର ନିର୍ଦ୍ଦେଶାବଳୀକୁ ଦେଖିବାକୁ ଯିବା, 2 ସପ୍ତାହର ସମୟସୀମା ଦିଆଯାଇଛି ଗୃହ ବିଭାଗକୁ, ଯାହା ଭିତରେ ଯେଉଁ ତଥ୍ୟ ଦାଖଲ କରାଯାଇଛି ତାକୁ ସଠିକ ଭାବରେ ବା ରିଭାଇଜ କରିବା ସହିତ ପୁଣି ଥରେ କୋର୍ଟରେ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କର ଗୃହ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏ ବାବଦରେ ଆଗକୁ କ'ଣ ଅଧିକ ଅପଡେଟ୍ ଆସୁଛି, ଖୁବ୍ ଶୀଘ୍ରରେ ଆପଣଙ୍କ ନିକଟକୁ ଫେରିବୁ।